କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ଜେରକନ୍ଦଠାରେ ପୂଜ୍ୟ ପୂଜା କମିଟି ପକ୍ଷରୁ ଅବସରକାଳୀନ ସଭା ଅନୁଷ୍ଠିତ। ରାଧାଶ୍ୟାମ ବିଦ୍ୟାପୀଠ ବରାହିପୁରରେ ଦୀର୍ଘ 32 ବର୍ଷ କାଳ ଅଫିସରେ ସହାୟକ ଭାବେ ହେମନ୍ତ କୁମାର ଦାସ ନିଷ୍ଠାର ସହ କର୍ତ୍ତବ୍ୟକୁ ଲିଭାଇ ଶେଷରେ ଅବସର ନେଇଥିଲେ। ତେବେ ଏଭଳି ଜଣେ ପରୋପକାରୀଙ୍କ ପାଇଁ ଲଳିତଗିରି ପଞ୍ଚାୟତର ପୂଜ୍ୟ ପୂଜା କମିଟି ପକ୍ଷରୁ ଜିତେନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଶ୍ରୀ ଦାସଙ୍କୁ ବହୁ ବ୍ୟକ୍ତି ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଧ୍ରୁବାନନ୍ଦ ସାମଲ, କମଳାକାନ୍ତ ପ୍ରଧାନ, ସୁଶାନ୍ତ ଦାସ, ଭାଗୀରଥୀ ସାମଲ, ଲକ୍ଷ୍ମୀଧର ସାମଲ, କୈଳାସ ବେହେରା, ସାମ୍ବାଦିକ ଯଯାତି ସିଂ, ସାମ୍ବାଦିକ ପ୍ରଦୀପ୍ତ ମହାରଣା, ସାମ୍ବାଦିକ ଅର୍ଜୁନ ସାହୁ, ପ୍ରତାପ ସିଂ, ଦୀପକ ସ୍ୱାଇଁ ପ୍ରମୁଖ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ବିଦ୍ୟାଳୟରେ ସଠିକ୍ କର୍ତ୍ତବ୍ୟ ଓ ଲୋକଙ୍କ ସୁବିଧା ଓ ଅସୁବିଧା ବୁଝୁଥିଲେ ବୋଲି ବ୍ୟକ୍ତିମାନେ ମତପ୍ରକାଶ କରିଥିଲେ।
ଜିତେନ୍ଦ୍ର କୁମାର ଶତପଥୀ।
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା, ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଇଥିଲା, କ'ଣ କହିବେ?
ଆଜି ଲଳିତଗିରି ଗ୍ରାମ ପଞ୍ଚାୟତ ପୂଜ୍ୟ ପୂଜା କମିଟି ତରଫରୁ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବିଶେଷ କରି ଆମର ଅଞ୍ଚଳର ଯଦୁ ସାର୍, ଆମର ପ୍ରିୟ ଯଦୁ ସାର୍ ଶିକ୍ଷା କ୍ଷେତ୍ରରେ ଚାକିରି କରିକି ଯେତିକି କରିଛନ୍ତି, ଆମ ପଞ୍ଚାୟତର ସମାଜସେବା କ୍ଷେତ୍ରରେ ବହୁତ ଆଗରେ କାମ କରିଛନ୍ତି। ସେପାଇଁ ଆମ ପୂଜା କମିଟି ତରଫରୁ ନିଷ୍ପତ୍ତି ନିଆଗଲା ତାଙ୍କୁ ଗୋଟେ ଏଇଭଳି ସମ୍ବର୍ଦ୍ଧନା ସଭା କରିବା ପାଇଁ। ଭାବରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ଗର୍ବିତ ହେଉଛୁ ଏଇଥିପାଇଁ ଯେ ସମାଜର ତଳସ୍ତର ଲୋକଙ୍କ ପାଇଁ କେଉଁଭଳି ପ୍ରକାର ଉପକାର ପାଇବେ ଏବଂ ଚାକିରି ଜୀବନକୁ ଛାଡ଼ି ସେ ସଦାସର୍ବଦା ଏଥିରେ ବର୍ତ୍ତି ଥିଲେ।
ଲୋକମାନଙ୍କ ସେବାରେ।
ଲୋକମାନଙ୍କ ସେବାରେ।
ମୋ ନାଁ ହେଉଛି ହେମନ୍ତ କୁମାର ଦାସ। ମୁଁ ରାଧାଶ୍ୟାମ ନୋଡ଼ାଲ ବିଦ୍ୟାପୀଠ ବରାଇପୁରରୁ 6/8/88 ମସିହାରେ ଚାକିରି କରିଥିଲି ଏବଂ ଆଜି 30/9/2020 ଦିନ ମୋର ଚାକିରିରୁ ଅବସର ଗ୍ରହଣ କଲି। ସେ ସ୍କୁଲରେ ମୁଁ 32 ବର୍ଷ ଏବଂ 25 ଦିନ ଧରି ସେଠି ଚାକିରି କଲି। ବହୁ ଘାତ ପ୍ରତିଘାତ ଭିତରେ ସେଠି ଚାକିରି ଆରମ୍ଭ ହୋଇଥିଲା। ଯାହା ହଉ, ଚାକିରି ସରିଛି। ଏ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆଜି ମୋ ପଞ୍ଚାୟତ, ମୋ ଜନ୍ମ ମାଟିରେ ଆଜି ମୋ ଗାଁ ଲୋକଙ୍କ ସହିତ ପଞ୍ଚାୟତ ଲୋକ ଆଜି ଏଠି ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ବାସ୍ତବିକ ଆଶ୍ଚର୍ଯ୍ୟ ହେଉଛି, ଅଭିଭୂତ ହେଉଛି ଏଇଥିପାଇଁ ସେମାନଙ୍କର ଯେଉଁ କୁଲୁନନା, ଯେଉଁ ମାନସିକତା ଅଛି ଏବଂ ବିଶେଷ କରି ଆମ ସୁକୁଟା ଫୁକୁଟା ଯେଉଁ ପିଲାମାନେ, ଆମ ଗାଁର ବାଇଆ ଫାଇଆ ଯେଉଁ ପିଲାମାନେ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏଇଭଳି ପୂଜ୍ୟ ପୂଜା ଯେଉଁ କମିଟି କରିଛନ୍ତି, ସେ ପୂଜ୍ୟ ପୂଜା କମିଟି ଉଜ୍ଜୀବିତ ହେଉ ଏବଂ ସବୁ ପ୍ରକାର ଯେଉଁ ଏ ମାଟିରେ ଯେଉଁ ପୂଜ୍ୟ ପୂଜାର ବା ଯେଉଁମାନେ ସବୁ ଏଇଭଳି କାର୍ଯ୍ୟ, ଭଲ କାର୍ଯ୍ୟ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉ। ମୁଁ ଏତିକି ପ୍ରସ୍ତାବ ରଖିଛି। ତେଣୁ ଯାହା ହଉ, ଆଉ କାହିଁକି ବିଶେଷ କରି କଥା ଗୋଟେ କଥା ହେଉଛି, ଯେ ଲୋକର ଭଲ କାମ କରେ, ଯେ ନିଷ୍ଠାର ସହିତ କାର୍ଯ୍ୟ କରେ, ସେ ତା ଜୀବନରେ ଖୁସି ହୁଏ ଏବଂ ଅନ୍ୟମାନଙ୍କୁ ସେ ଖୁସି କରିବା ସହିତ ନିଜେ ମଧ୍ୟ ଖୁସି। ମୋତେ ଆଜି ଭାରି ଆନନ୍ଦ ଲାଗୁଛି। ମୋର କାର୍ଯ୍ୟଧାରା ଯାହା ସବୁ କହିଲେ ମୋତେ, ମୁଁ ଆଜି ଆଶ୍ଚର୍ଯ୍ୟ ହେଲି। ମୁଁ ଯେତିକି କରିନି, ବହୁ କଥା ମୋତେ କହିଛନ୍ତି, ବହୁ ପ୍ରଶଂସା କରିଛନ୍ତି। ମୁଁ ବାସ୍ତବିକ ଆଜି ଅଭିଭୂତ ହେଉଛି ତାଙ୍କର କଥା ଶୁଣି। ମୋ ଗାଁ ମାଟିରେ ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଦିଆଯାଇଛି, ମୋ ଗାଁ ଲୋକ, ପଞ୍ଚାୟତ ଲୋକ ସମସ୍ତେ ମିଶିକି ସମର୍ଥ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି।
ମାହାଙ୍ଗାରୁ ଅନିଲ କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।